ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତରେ ଗଣତନ୍ତ୍ର ବା ଡେମୋକ୍ରାସି ଇନ୍ ଇଣ୍ଡିଆର। ଆମେ ଚତୁର୍ଥ ପାର୍ଟ ଆଜି ଡିସ୍କସନ୍ କରିବା। ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଗଣତନ୍ତ୍ର ମିନିଂ ଆଉ ଡେଫିନେସନ୍। ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଗଣତନ୍ତ୍ର ପ୍ରକାର ଭେଦ, ଯେଉଁଠି ଆମେ ଡିସ୍କସନ୍ କରିଥିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ଗତ ପାର୍ଟରେ, ତୃତୀୟ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଗଣତନ୍ତ୍ରର ଲକ୍ଷଣ, ଫିଚର୍ସ ଅଫ୍ ଡେମୋକ୍ରେସି। ଏବଂ ଆଜି ଚତୁର୍ଥ ପାର୍ଟରେ ଆମେ ଡିସ୍କସନ୍ କରିବା ଗଣତନ୍ତ୍ରର ସୁଗୁଣ ବା strength and merit of democracy. ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓ ମଧ୍ୟ ଆପଣଙ୍କର ବହୁତ ପସନ୍ଦ ଆସିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍, ଆଜିର ଟପିକ୍, ଯେଉଁ ଟପିକ୍ର ନାଁ ହେଉଛି ଗଣତନ୍ତ୍ରର ସୁଗୁଣ, merits and strength of democracy. Okay, ତ ଗଣତନ୍ତ୍ରର ପ୍ରଥମ ସୁଗୁଣ ବା ପ୍ରଥମ ମେରିଟ୍ସ ହେଉଛି ସାମ୍ୟଭାବ, ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି। ତ ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି ବା ସାମ୍ୟଭାବ କ'ଣ? ଏଠି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିଥାଏ। ଏଠି ସମସ୍ତଙ୍କୁ ସମାନ ଭାବରେ ଆଇନ ଆଗରେ ଏଠି ସମସ୍ତେ ସମାନ, ଏଠି ସମସ୍ତେ ଇକ୍ୱାଲ୍। କାହା ପ୍ରତି ଧନୀ ଗରିବ, ଜାତି ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ଏକା। ତ ପଏଣ୍ଟ ବାଇ ପଏଣ୍ଟ ଯଦି ଏଇ ପଏଣ୍ଟକୁ ଆମେ ଡିସ୍କ୍ରାଇବ୍ କରିବା, କ'ଣ ଲେଖିପାରିବା? ପ୍ରଥମ ପଏଣ୍ଟ ଆମେ ଲେଖିପାରିବା, ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏବଂ ଗୋଷ୍ଠୀଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିପାରିବା, ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଓ ଶାସିତ ହେବାର ଅଧିକାର ରହିଛି। ତୃତୀୟ ପଏଣ୍ଟରେ ଲେଖିପାରିବା, ଆଇନ ଦୃଷ୍ଟିରେ ସମସ୍ତେ ସମାନ, ସମସ୍ତଙ୍କ ମତର ସମାନ ଗୁରୁତ୍ୱ ରହିଛି, ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଏହି ସାମ୍ୟ ଭାବ ହିଁ ଗଣତନ୍ତ୍ରର ବୈଶିଷ୍ଟ୍ୟ। ତ ଯେଉଁ ପ୍ରଥମ ଗଣତନ୍ତ୍ରର ସୁଗୁଣର ପ୍ରଥମ ପଏଣ୍ଟ ଥିଲା ସାମ୍ୟ ଭାବ ବା ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି, ସେଇଠି ଆମେ ଏଇସବୁ ପଏଣ୍ଟକୁ ଡିସ୍କ୍ରାଇବ୍ କରିପାରିବା। ଯେମିତି ଆମେ ଜାଣିଛେ, ସାମ୍ୟ ଭାବ ଅର୍ଥ ସମସ୍ତେ ଆଇନ ଆଗରେ ସମାନ। ଏଠି ଧନୀ ଗରିବ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକା, ସମସ୍ତଙ୍କ ଭୋଟର ମୂଲ୍ୟ ମଧ୍ୟ ଏଠି ଏକ। ଓକେ, ତ ପ୍ରଥମ ପଏଣ୍ଟ, ପ୍ରଥମ ଗଣତନ୍ତ୍ରର ସୁଗୁଣ ହେଉଛି ସାମ୍ୟ ଭାବ ବା ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି। ସେକେଣ୍ଡ ଯେତେବେଳେ ଆମେ ପଏଣ୍ଟ ଦେଖିବା ଗଣତନ୍ତ୍ର, ଆମେ ସେକେଣ୍ଡ ପଏଣ୍ଟ ଡିସ୍କସନ୍ କରିବା। ଓକେ, ତ ସେକେଣ୍ଡ ପଏଣ୍ଟ ଆପଣଙ୍କୁ କହୁଛି, ଦେଖନ୍ତୁ। ସେକେଣ୍ଡ ପଏଣ୍ଟ କହୁଛି ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା ବା upholds the principle of liberty. ଏଇ ପଏଣ୍ଟରେ ଆମେ କ'ଣ ଲେଖିପାରିବା? ଗଣତନ୍ତ୍ର ବ୍ୟକ୍ତି ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଇଥାଏ। ସେକେଣ୍ଡରେ ଲେଖିପାରିବା, କୌଣସି ବ୍ୟକ୍ତିଙ୍କୁ ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। କୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିପାରିବ। ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ତ ଯେଉଁ ସେକେଣ୍ଡ ପଏଣ୍ଟ ଥିଲା ଗଣତନ୍ତ୍ରର ସୁଗୁଣରେ ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା, ଏହି ପଏଣ୍ଟ ଆମକୁ ଡିସ୍କ୍ରାଇବ୍ କରି କହୁଛି କି ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତିଙ୍କୁ ବାକ୍ ସ୍ୱାଧୀନତା ସହିତ ସମସ୍ତ ପ୍ରକାର ସ୍ୱାଧୀନତା ନେଇଥାଏ। ସେ କେମିତି ମିଶିବ, କେମିତି ଚଳିବ, କେଉଁ ବୃତ୍ତି ଆପଣେଇବ, ସରକାରଙ୍କୁ ଚାହିଁଲେ ସେ ସମାଲୋଚନା କରିପାରିବ, ଏସବୁ ମଧ୍ୟ ଅଧିକାର ବ୍ୟକ୍ତିକୁ ମିଳିଥାଏ ଗଣତାନ୍ତ୍ରିକ ସରକାରରେ। ତ ଏଇଟା ହେଉଛି ଗୋଟେ ସେକେଣ୍ଡ ସୁଗୁଣ ବା ସେକେଣ୍ଡ ମେରିଟ୍ସ ଅଫ୍ ଡେମୋକ୍ରାସି କି ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ପ୍ରଥମେ ଆମେ ଦେଖିଲେ ସାମ୍ୟ ଭାବ, ସେକେଣ୍ଡ ରହୁଛି ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ବର୍ତ୍ତମାନ ଆମେ ତୃତୀୟ ପଏଣ୍ଟ ଦେଖିବା। ସରି, ସେଇ ପଏଣ୍ଟର ଆଉ କିଛି ତୃତୀୟ ପଏଣ୍ଟ ଯେଉଁଟା ରହିଛି, ତୃତୀୟ ପଏଣ୍ଟ ଆପଣମାନଙ୍କର ରହିଛି ଉତ୍ତରଦାୟୀ ଶାସନ। ଓକେ, ଦେଖନ୍ତୁ, ଏଠି ତୃତୀୟ ପଏଣ୍ଟ ରହିଛି ଉତ୍ତରଦାୟୀ ଶାସନ, ଆକାଉଣ୍ଟେବଲ୍ ରୁଲ୍, ଯେଉଁଟାକି ପ୍ରଥମ ପଏଣ୍ଟ ଆମେ ଲେଖିପାରିବା ଲୋକଙ୍କ ଇଚ୍ଛା ହିଁ ଏଠାରେ ସବୁକିଛି। ସେକେଣ୍ଡରେ ଲେଖିପାରିବା, ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ଚତୁର୍ଥ ପଏଣ୍ଟରେ ଆମେ ଲେଖିପାରିବା, ଗଣତନ୍ତ୍ରରେ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ଏବଂ ଲାଷ୍ଟ ପଏଣ୍ଟରେ ଆମେ ଲେଖିପାରିବା, ସେମାନଙ୍କର ଦାୟିତ୍ୱହୀନତା ଓ ନୀତି ବିରୋଧୀ କାର୍ଯ୍ୟ ସେମାନଙ୍କ ସ୍ଥିତିକୁ ବିପନ୍ନ କରିଥାଏ। ତ ଗଣତନ୍ତ୍ର ଯେଉଁ ତୃତୀୟ ସୁଗୁଣ ରହିଥିଲା, ଯେଉଁଟାକି ହେଉଛି ଉତ୍ତରଦାୟୀ ଶାସନ, ଏହାର କ'ଣ ଅର୍ଥ ହେଉଛି ଯେ ଯେଉଁମାନେ ଆମକୁ ଶାସନ କରିଥାନ୍ତି, ସେମାନେ ଜନସାଧାରଣଙ୍କ ପାଖରେ ବା ଯେଉଁମାନେ ଶାସନ କରୁଥାନ୍ତି, ସେମାନେ ଶାସିତଙ୍କ ନିକଟରେ ଉତ୍ତରଦାୟୀ ଅଟନ୍ତି। ସେମାନେ ଯାହା ବି କାର୍ଯ୍ୟ କରିବେ, ସେଥିପାଇଁ ସେମାନେ ଜନସାଧାରଣଙ୍କ ପାଇଁ ଉତ୍ତରଦାୟୀ। ଯଦି ସେମାନେ ବାଧ୍ୟ ଆନ୍ସର୍ ଦେବାକୁ ବାଧ୍ୟ ଯାହା ବି କାର୍ଯ୍ୟ କରୁଛନ୍ତି। ଆଉ ଯଦି ସେମାନେ ଦାୟିତ୍ୱହୀନତା ବା ନୀତି ବିରୋଧୀ କାର୍ଯ୍ୟ କରିଥାନ୍ତି, ତ ସେମାନଙ୍କ ସ୍ଥିତି ବିପନ୍ନ ହୋଇଥାଏ। ଯେବେ ଯେବେ ଇଲେକ୍ସନ୍ ହେବ, ଯେବେ ଯେବେ ନିର୍ବାଚନ ହେବ, ଯେଉଁମାନେ ନୀତି ବିରୋଧୀ କାର୍ଯ୍ୟ କରିଥାନ୍ତି, ଯେଉଁମାନେ ଜନମତକୁ ଭ୍ରୂକ୍ଷେପ ନ କରିକି କାର୍ଯ୍ୟ କରିଥାନ୍ତି, ସେମାନେ ସେଥିପାଇଁ ଉତ୍ତରଦାୟୀ ରହିଥାନ୍ତି ଏବଂ ସେମାନଙ୍କୁ ନିଜ ଆସନ ଛାଡ଼ିବାକୁ ବାଧ୍ୟ।
ଉତ୍ତରଦାୟୀ ଶାସନ ଅର୍ଥାତ୍ ସରକାର ଯାହା କରୁଛନ୍ତି, ଶାସକ ଯାହା କରୁଛି, ତାହା ନିଜ ଶାସିତ ବା ଜନସାଧାରଣଙ୍କ ନିକଟରେ ସେ ସବୁ କାର୍ଯ୍ୟ ପାଇଁ ସେ ଉତ୍ତରଦାୟୀ, ଉତ୍ତର ଦେବାକୁ ବାଧ୍ୟ ଅଟେ। ଓକେ, ଏଇଟା ଥିଲା ଆମର ତୃତୀୟ ଗଣତନ୍ତ୍ରର ତୃତୀୟ ସୁଗୁଣ ରହିଥିଲା। ଆମେ ବର୍ତ୍ତମାନ ଚତୁର୍ଥ ସୁଗୁଣ ଯେଉଁ ରହିଛି ତାକୁ ଦେଖିବା କ'ଣ ରହିଛି। ଚତୁର୍ଥ ସୁଗୁଣଟି, ଚତୁର୍ଥ ପଏଣ୍ଟଟି କ'ଣ ରହିଛି? ତ ଚତୁର୍ଥ ପଏଣ୍ଟଟି ଦେଖନ୍ତୁ କହୁଛି ବ୍ୟକ୍ତିର ବିକାଶ। ତ ଏଇ ପଏଣ୍ଟରେ ଆମେ ଲେଖିପାରିବା, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ ଓ ସେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧି କରି ତାର କର୍ତ୍ତବ୍ୟ ଗୁଡ଼ିକ ପ୍ରତି ଅଧିକ ସଚେତନ ହୋଇଥାଏ। ତ ଏଇ ଯେଉଁ ପଏଣ୍ଟ ଦେଖନ୍ତୁ ଲେଖାଯାଇଛି ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ, ଏହା କେବଳ ସମ୍ଭବ ହୋଇଥାଏ ଗଣତାନ୍ତ୍ରିକ ସରକାରରେ। ତ ଏହା ଗୋଟେ ଗଣତନ୍ତ୍ର ସୁଗୁଣ କି ବ୍ୟକ୍ତିତ୍ୱର ବିକାଶ। ଅନ୍ୟ ଯେକୌଣସି ଆମର ସରକାର ଗଢ଼ିବାର ମାଧ୍ୟମରେ ଲୋକମାନଙ୍କର ବ୍ୟକ୍ତିତ୍ୱର ଯେତିକି ବିକାଶ ନ ହୋଇଥାଏ, ଗଣତାନ୍ତ୍ରିକ ସରକାରରେ ସେତିକି ବିକାଶ ସମ୍ଭବ ହୋଇପାରିଥାଏ। ତ ସେଥିଲାଗି ଏହା ମଧ୍ୟ ଗଣତନ୍ତ୍ର ଏକ ସୁଗୁଣ ଅଟେ ବା ମେରିଟ୍ସ ଅଟେ। ଓକେ, 4 ନମ୍ବର ସୁଗୁଣ ପରେ ଆମେ ନେକ୍ସଟ ଦେଖିବା ପଞ୍ଚମ ଯେଉଁଟା ଅଛି। ପଞ୍ଚମ ସୁଗୁଣ କ'ଣ ରହିଛି ଗଣତନ୍ତ୍ର, ଯାହା କହୁଛି ଆପଣଙ୍କୁ ଶିକ୍ଷାଗତ ମୂଲ୍ୟ। ଓକେ, ଏଠି ଆମେ ଲେଖିପାରିବା, ଗଣତନ୍ତ୍ର ବ୍ୟକ୍ତିଙ୍କୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ଗଣତନ୍ତ୍ରରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରେ। ଫଳରେ ତାର ଦାୟିତ୍ୱବୋଧ ବୃଦ୍ଧି ପାଏ ଏବଂ ସେ ଜଣେ ସୁନାଗରିକ ଭାବେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ତ ଗଣତନ୍ତ୍ରର ପଞ୍ଚମ ସୁଗୁଣ ହେଉଛି ଶିକ୍ଷାଗତ ମୂଲ୍ୟ। ଏଠି ସମସ୍ତଙ୍କୁ ଶିକ୍ଷା ଦିଆଯାଏ। ସମସ୍ତଙ୍କୁ ଯେତିକି ଆମର ପ୍ରାଥମିକ ଶିକ୍ଷା ଦେବା ଦରକାର, ଯେତିକି ଗୋଟେ ଏଜୁକେଟେଡ଼ ଗୋଟେ ନାଗରିକକୁ ଶିକ୍ଷା ଦେବା ଦରକାର, ସେତିକି ହିଁ ଗଣତନ୍ତ୍ର ପ୍ରୋଭାଇଡ଼ କରିଥାଏ। ଓକେ, ତ ଏଇଟା ଥିଲା ପଞ୍ଚମ ଗଣତନ୍ତ୍ରର ସୁଗୁଣ, ଯାହାକି ହେଉଛି ଶିକ୍ଷାଗତ ମୂଲ୍ୟ। ଆମେ ଷଷ୍ଠ ସୁଗୁଣ ଦେଖିବା ଗଣତନ୍ତ୍ର କ'ଣ ରହିଛି। ଷଷ୍ଠ ସୁଗୁଣ ଯାହା ହେଉଛି ସର୍ବସାଧାରଣଙ୍କ ହିତ ସାଧନ। ଏଇ ପଏଣ୍ଟରେ ଆମେ ଲେଖିପାରିବା, ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିପ୍ରେତ। ସେକେଣ୍ଡରେ ଲେଖିପାରିବା, ଏଥିରେ ଶାସକ ଓ ଶାସିତର ସ୍ୱାର୍ଥ ଏକ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କ ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ। ତ ସର୍ବସାଧାରଣଙ୍କ ହିତ ସାଧନ କରିବା ଅନ୍ୟ ଆମର ଶାସନତନ୍ତ୍ର ଅପେକ୍ଷା ଗଣତନ୍ତ୍ରରେ ଏହା ସମ୍ଭବ ହୋଇପାରେ। ତ ଏହା ମଧ୍ୟ ଗଣତନ୍ତ୍ର ଅନ୍ୟ ଏକ ସୁଗୁଣ ବା ମେରିଟ୍ସ ଅଟେ। ଓକେ, 6 ନମ୍ବର ପଏଣ୍ଟରେ ଆମେ ସପ୍ତମ, 6 ନମ୍ବର ପଏଣ୍ଟ, ଆମେ ସପ୍ତମ ପଏଣ୍ଟ ଦେଖିବା, ଯେଉଁ ପଏଣ୍ଟ ଆପଣଙ୍କୁ କହୁଛି ଶାନ୍ତି ଓ ସହାବସ୍ଥାନ। ଏହା ମଧ୍ୟ ଗଣତନ୍ତ୍ର ଆଉ ଏକ ସୁଗୁଣ। ଗଣତନ୍ତ୍ର ହେଉଛି ଶାନ୍ତି ଓ ସହାବସ୍ଥାନର ସରକାର। ଗଣତନ୍ତ୍ରରେ ଯେକୌଣସି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ସମ୍ଭବ ହୋଇଥାଏ। ଗଣତନ୍ତ୍ରରେ ହିଂସାର କୌଣସି ପ୍ରକାର ସ୍ଥାନ ନାହିଁ। ଏଇ ପଏଣ୍ଟଟିକୁ ଭଲସେ ମନେ ରଖିବ। ବୁଲେଟ୍ ନୁହେଁ, ବାଲାଟ ଉପରେ ହିଁ ଗଣତନ୍ତ୍ର ଆସ୍ଥା ରଖିଥାଏ। ତ ଗଣତନ୍ତ୍ରର ସପ୍ତମ ଆମେ ଯେଉଁ ଡିସ୍କସନ୍ କରୁଥିଲେ, ସପ୍ତମ ଆମର ସୁଗୁଣ ହେଉଛି, ମେରିଟ୍ସ ହେଉଛି, ଷ୍ଟ୍ରେନ୍ଥ ହେଉଛି କି ଏଠାରେ ଶାନ୍ତି ଓ ସହାବସ୍ଥାନ। ଅନ୍ୟ ଶାସନ ବ୍ୟବସ୍ଥା ଅପେକ୍ଷା, ଅନ୍ୟ ଶାସନ କଳ ଅପେକ୍ଷା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ, ଜନସାଧାରଣମାନେ ଶାନ୍ତି ଓ ସହାବସ୍ଥାନର ସହିତ ମାନେ ନିଜର ସହାବସ୍ଥାନ କରିଥାନ୍ତି। ଏଠି ବାଲାଟ ନୁହେଁ, ବୁଲେଟ୍ ନୁହେଁ, ବାଲାଟ ଉପରେ ହିଁ ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି। ତ ଏସବୁ ଆପଣ ଆଲୋଚନା କରିପାରିବେ, ଗଣତନ୍ତ୍ରର ସୁଗୁଣ କ'ଣ କ'ଣ ରହିଛି। ଓକେ, ତା ସହିତ ଆପଣ ଆଉ ମଧ୍ୟ କିଛି ଆପଣଙ୍କ ଅନୁସାରେ ପଏଣ୍ଟ ଆଡ଼୍ କରିପାରିବେ। ତ ଗଣତନ୍ତ୍ରର ସୁଗୁଣ ପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଗଣତନ୍ତ୍ରର ଦୁର୍ଗୁଣ କ'ଣ ବା ଗଣତନ୍ତ୍ରର ଦୋଷ ଦୁର୍ବଳତା ଗୁଡ଼ିକ କ'ଣ, ୱିକନେସ୍ ଅଫ୍ ଡେମୋକ୍ରାସି ବା ଡିମେରିଟ୍ସ ଅଫ୍ ଡେମୋକ୍ରାସି। ଓକେ, ତ ଗଣତନ୍ତ୍ରର ସୁଗୁଣ ପରେ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ ରହିଛି ଗଣତନ୍ତ୍ରର ଦୁର୍ଗୁଣ ବା ଗଣତନ୍ତ୍ରର ଦୋଷ ଦୁର୍ବଳତା ଗୁଡ଼ିକ ଆଲୋଚନା କର। ଯଦି ଆପଣଙ୍କୁ ଏକ୍ଜାମ୍ରେ ପ୍ରଶ୍ନ ପଚାରେ ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ ଆଲୋଚନା କର ବା ଗଣତନ୍ତ୍ର କ'ଣ ସବୁ ଦୋଷ ଦୁର୍ବଳତା ରହିଛି ତାହା ଆଲୋଚନା କର, ତ ଏମିତି ଆପଣ ଲେଖିପାରିବେ। ତ ପ୍ରଥମେ ଯେକୌଣସି ଲଙ୍ଗ୍ ଟାଇପ୍ ଲେଖନ୍ତୁ। ମୁଁ ଯେମିତି କହିଥିଲି, ଆପଣ ତାକୁ ଇଣ୍ଟ୍ରୋଡକ୍ସନ୍ରୁ ଆରମ୍ଭ କରନ୍ତୁ, ଫର୍ମାଲ୍ ମେଣ୍ଟେନ୍ କରନ୍ତୁ, ଯେମିତି ଗୋଟେ ସିଷ୍ଟମେଟିକ୍ ୱେରେ ଲଙ୍ଗ୍ ଟାଇପ୍ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଲେଖାଯାଇଛି ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଆପଣ କ'ଣ ଲେଖିବେ କି ଗଣତନ୍ତ୍ର ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବିବେଚିତ ହେଲେ ହେଁ ଗଣତନ୍ତ୍ର ସମ୍ପୂର୍ଣ୍ଣ ନିଷ୍କଳଙ୍କ ବା ଦୋଷମୁକ୍ତ ନୁହେଁ। ଗଣତନ୍ତ୍ରର କେତେକ ଦୋଷ ଦୁର୍ବଳତା ସମ୍ପର୍କରେ ନିମ୍ନରେ ଆଲୋକପାତ କରାଯାଇଛି। ତ ଗଣତନ୍ତ୍ର ବ୍ୟବସ୍ଥା ଭଲ ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ନିଷ୍କଳଙ୍କ ନୁହେଁ, ଏହାର କିଛି ମଧ୍ୟ ଦୋଷ ଦୁର୍ବଳତା ରହିଛି। ତ କ'ଣ ସବୁ ଦୋଷ ଦୁର୍ବଳତା ରହିଛି ତାହା ମଧ୍ୟ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ କ'ଣ ରହିଛି। ପ୍ରଥମ ଯେଉଁ ରହିଛି ସଂଖ୍ୟାର ପ୍ରାଧାନ୍ୟ, ଏହା ହେଉଛି ଗଣତନ୍ତ୍ରର ପ୍ରଥମ ଦୁର୍ଗୁଣ ବା ଦୋଷ ଦୁର୍ବଳତା ଆମେ କହିପାରିବା। ତ ଏଇ ପଏଣ୍ଟରେ କ'ଣ କହୁଛି ନା ଗଣତନ୍ତ୍ର ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ।
ଏଥିରେ ଶିକ୍ଷିତ, ଅଜ୍ଞ, ବିଜ୍ଞର କୌଣସି ବିଚାର ନଥାଏ। ବ୍ୟକ୍ତି ମାତ୍ରକେ ଗୋଟିଏ ଭୋଟ। ସଂଖ୍ୟାଗରିଷ୍ଠତା ଭିତ୍ତିରେ ସରକାର ଗଠନ କରାଯାଏ। ମୁଣ୍ଡ ଗଣତି ହୁଏ। ସଂଖ୍ୟା ହିଁ ସବୁକିଛି। ତ ଏଇ ଯେଉଁ ଆମର ସଂଖ୍ୟାର ପ୍ରାଧାନ୍ୟ, ଏଇ ଯେଉଁ ପ୍ରଥମ ଦୁର୍ଗୁଣ କ'ଣ କହୁଛି ଯେ ଗଣତନ୍ତ୍ରରେ କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟି ଉପରେ ଅଧିକା ଗୁରୁତ୍ୱ ଦିଆଯାଏ। ଏଠି ଅଜ୍ଞ ବିଜ୍ଞର କୌଣସି ବାଛ ବିଚାର ନଥାଏ। ଯିଏ ଅଧିକ ଭୋଟ ପାଇଲା, ଯିଏ ଅଧିକ ଜନମତ ପାଇଲା, ସେ ହିଁ ବିଜୟ ଲାଭ କରେ। ତ ଏଠାରେ ସଂଖ୍ୟାର ପ୍ରାଧାନ୍ୟ ରହିଥାଏ। ଏ ରହିଥିଲା ଗଣତନ୍ତ୍ରର ପ୍ରଥମ ଦୁର୍ଗୁଣ। ଆମେ ସେକେଣ୍ଡ ଦୁର୍ଗୁଣ ରହିଛି ଯେଉଁଟା ଗଣତନ୍ତ୍ରର, ସେଇଟା ଆମେ ଡିସ୍କସନ୍ କରିବା। ସେଇଟା କ'ଣ କହୁଛି? ସେକେଣ୍ଡଟା ଆମର ଅଯୋଗ୍ୟ ଓ ଅନୁପଯୁକ୍ତଙ୍କ ଶାସନ। ତ ଏଇ ପଏଣ୍ଟରେ କ'ଣ କହୁଛି ନା ଗଣତନ୍ତ୍ରରେ ଅଯୋଗ୍ୟ ଓ ଅନଭିଜ୍ଞଙ୍କ ପ୍ରଭାବ ଅଧିକ। ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ଲିକି କହିଛନ୍ତି, ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଓ ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। ଭଲସେ ମନେ ରଖନ୍ତୁ, ଯେତେ ସାରା କୋଟେସନ୍ ତାକୁ ଆରାମସେ ମନେ ରଖନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏକ୍ଜାମ୍ରେ ଲେଖିବା ପାଇଁ ଭଲ ହେବ। ଏବଂ ଏଇସବୁ କୋଟେସନ୍, ଇୟର୍, ଏଗୁଡ଼ା ସବୁ I catching ଥାଏ। ଯେତେବେଳେ ଆପଣ ଏକ୍ଜାମ୍ରେ ଲେଖୁଛନ୍ତି, ଏସବୁ ଫ୍ୟାକ୍ଟ ଦେଉଛନ୍ତି, ଇୟର୍ ଲେଖୁଛନ୍ତି, ଆପଣ କିଛି କୋଟେସନ୍ ଦେଉଛନ୍ତି, ସେଗୁଡ଼ା ସବୁ I catching ଥାଏ। ତ ଲିକେଙ୍କ ମତରେ ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଓ ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। ତ ଲାଷ୍ଟ ପଏଣ୍ଟରେ ଆମେ ଲେଖିପାରିବା, ସୁତରାଂ ସଂକ୍ଷେପରେ ଗଣତନ୍ତ୍ର ହେଲା ଅଯୋଗ୍ୟ ଓ ଅନୁପଯୁକ୍ତ ବ୍ୟକ୍ତିଙ୍କ ଶାସନ। ଓକେ, ତ ଏ ଥିଲା ସେକେଣ୍ଡ ପଏଣ୍ଟ ଆମେ ଡିସ୍କସନ୍ କରୁଥିଲେ। ଓକେ, ତ ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ ଆମେ ସେକେଣ୍ଡ ଦୁର୍ଗୁଣ ରହୁଛି, ସେକେଣ୍ଡ ଆମର ଗଣତନ୍ତ୍ର ଦୋଷ ଦୁର୍ବଳତା ରହୁଛି, ଡିମେରିଟ୍ସ ରହୁଛି। ବର୍ତ୍ତମାନ ସେକେଣ୍ଡ ପଏଣ୍ଟ ପରେ ଆମେ ଦେଖିବା କ'ଣ ରହିଛି ଗଣତନ୍ତ୍ରର ତୃତୀୟ ଦୋଷ ଦୁର୍ବଳତା, ଯାହାକି ଆପଣଙ୍କର କହୁଛି ବ୍ୟୟବହୁଳ ଶାସନ, ବହୁତ କଷ୍ଟଲି। କ'ଣ ନା ସମୟ ଅସମୟରେ ନିର୍ବାଚନ କରିବାର କୋଟି କୋଟି ଟଙ୍କା ବ୍ୟୟ ହୋଇଥାଏ। ଏହା ବ୍ୟତୀତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କ ଦରମା, ପେନ୍ସନ୍, ବିଧାନସଭା, ପାର୍ଲାମେଣ୍ଟ ପରିଚାଳନା, ଦୈନିକ ଖର୍ଚ୍ଚ ଗଣତନ୍ତ୍ରକୁ ଏକ ବ୍ୟୟବହୁଳ ଶାସନରେ ପରିବର୍ତ୍ତନ କରିଛି। ତ ଏହା ଆଉ ଏକ ଦୁର୍ଗୁଣ ହେଉଛି ଗଣତନ୍ତ୍ର, ଏହା ବହୁତ ବ୍ୟୟବହୁଳ ଶାସନ, ବହୁତ ପଇସା ଏଥିରେ ଏକ୍ସପେନ୍ସ ହୁଏ। କି ଆମର କେବେ ସବୁବେଳେ ଦେଖିଥିବ ବର୍ଷ ତମାମ ଆମର ଦେଶରେ କେଉଁଠି ନା କେଉଁଠି ଆମର ଗଣତନ୍ତ୍ର ବ୍ୟବସ୍ଥାରେ ଦେଶରେ ଆମ ଦେଶ ଭାରତରେ କେଉଁଠି ନା କେଉଁଠି ପ୍ରତି ରାଜ୍ୟରେ କେଉଁଠି ନା କେଉଁଠି ପଞ୍ଚାୟତ ଇଲେକ୍ସନ୍ ହେଉ କି ସାଧାରଣ ଇଲେକ୍ସନ୍ ହେଉ କି ଆମର ବିଧାନସଭା ଇଲେକ୍ସନ୍ ହେଉ, ସବୁବେଳେ କିଛି ନା କିଛି ଇଲେକ୍ସନ୍ ଲାଗି ରହୁଛି, ପୌର ନିର୍ବାଚନ ହେଉ। ତ ଏସବୁ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ଆମ ରାଜସ୍ୱରୁ ଖର୍ଚ୍ଚ ହେଉଛି, ଆମ ରାଜକୋଷରୁ ଖର୍ଚ୍ଚ ହେଉଛି, ଯାହା ମଧ୍ୟ ଗଣତନ୍ତ୍ର ଆଉ ଏକ ଦୋଷ ଦୁର୍ବଳତା, ଆଉ ଏକ ଦୁର୍ଗୁଣ, ଏହା ଏକ ବ୍ୟୟବହୁଳ ଶାସନ। ଆଉ ଗୋଟେ ପଏଣ୍ଟ ରହୁଛି, ଆମେ 4 ନମ୍ବର ପଏଣ୍ଟ ଯେଉଁ ଗଣତନ୍ତ୍ର ଦୁର୍ଗୁଣ ରହୁଛି, ଯାହାକି କହୁଛି ଦଳୀୟ ସ୍ୱାର୍ଥ ସାଧନ। ପ୍ରଥମ ପଏଣ୍ଟ କହୁଛି ଦଳୀୟ ସ୍ୱାର୍ଥ ସାଧନ। ଏଇ ପଏଣ୍ଟରେ ତୁମକୁ କହୁଛି ଦେଖ, ଗଣତନ୍ତ୍ର ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ତ ଏଇ ପଏଣ୍ଟ କ'ଣ କହୁଛି, ଆପଣମାନେ ବି ଜାଣିଛନ୍ତି, ଆପଣମାନଙ୍କ ଏରିଆରେ ଯେକୌଣସି ପାର୍ଟି ଅଛି, ପ୍ରଥମେ ସେ ନେତା ନିଜର ପ୍ରଥମେ ଡେଭଲପମେଣ୍ଟ କରିବ, ତାପରେ ନିଜ ପାର୍ଟିର ଡେଭଲପମେଣ୍ଟ କରିବ। ପାର୍ଟିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କର ସ୍ୱାର୍ଥ ସାଧନ ହେଲା ପରେ ଦେଶ ସ୍ୱାଧୀନ, ଜାତି ସ୍ୱାଧୀନ ବା ରାଜ୍ୟ କଥା ଚିନ୍ତା କରନ୍ତି। ତ ଏହା ମଧ୍ୟ ଗଣତନ୍ତ୍ର ଆଉ ଏକ ଦୋଷ ଦୁର୍ବଳତା, ଆଉ ଏକ ଦୁର୍ଗୁଣ, ଏହା ଦଳୀୟ ସ୍ୱାର୍ଥ ସାଧନ ପାଇଁ ଅଧିକ ଚେଷ୍ଟିତ। ଓକେ, ତ 4 ନମ୍ବର ଦୋଷ ଦୁର୍ବଳତା ପରେ ଆମେ ପଞ୍ଚମ ଯେଉଁ ରହିଛି ଦୋଷ ଦୁର୍ବଳତା ବା ପଞ୍ଚମ ଦୁର୍ଗୁଣ, ଯାହା ରହୁଛି ଦୁର୍ନୀତିର ପ୍ରାଦୁର୍ଭାବ। ଏ ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଗଣତନ୍ତ୍ରରେ। କ'ଣ ନା ଗଣତନ୍ତ୍ରରେ ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀର ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି। ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ଅଧସ୍ତନ କର୍ମଚାରୀ, ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରୁ ମୁକ୍ତ ରହିପାରନ୍ତି ନାହିଁ। ଫଳରେ ଗଣତନ୍ତ୍ରରେ ଦୁର୍ନୀତିର ଦ୍ରୁମ ତାର କାୟା ବିସ୍ତାର କରିଚାଲିଛି। ତ ଏହା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିମେରିଟ୍ସ ହେଉଛି, ଦୁର୍ଗୁଣ ହେଉଛି, ଦୋଷ ଦୁର୍ବଳତା ହେଉଛି ଗଣତନ୍ତ୍ରର, ଏଥିରେ ଦୁର୍ନୀତିର ପ୍ରବଳ ପ୍ରାଦୁର୍ଭାବ ଦେଖାଯାଏ। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଷ୍ଟମରେ ଟପ୍ ଟୁ ସରପଞ୍ଚଙ୍କଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି MP, MLA, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପ୍ରଧାନ ପର୍ଯ୍ୟନ୍ତ ଗଣତନ୍ତ୍ର ଗୋଟେ ଦୁର୍ଗୁଣ ହେଉଛି, ଏଠି ସମସ୍ତେ ଦୁର୍ନୀତିରେ ଜଡ଼ିତ ଥାନ୍ତି, ଦୁର୍ନୀତିରେ ଲିପ୍ତ ହୋଇଥାନ୍ତି, ଯାହାଦ୍ୱାରା ଗଣତନ୍ତ୍ର ସଫଳ ହୋଇପାରୁନାହିଁ। ଓକେ, ତ 5 ନମ୍ବର ପଏଣ୍ଟ ପରେ ଆମେ ଗଣତନ୍ତ୍ର ଆଉ ଏକ ଦୋଷ ଦୁର୍ବଳତା, ଆଉ ଏକ ପଏଣ୍ଟ ଡିସ୍କସନ୍ କରିବା, ଯାହା ହେଉଛି ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ପ୍ରଥମ ପଏଣ୍ଟ ଯାହା ଥିଲା ପ୍ରାୟତଃ ଏଇ ପଏଣ୍ଟ ସମାନ ରହିଛି। ଗଣତନ୍ତ୍ରରେ ଲୋକଙ୍କ ଶାସନ ରୂପେ ଅଭିହିତ କରାଯାଉଥିଲେ ହିଁ ବାସ୍ତବରେ ଏଥିରେ ସଂଖ୍ୟାଗରିଷ୍ଠଙ୍କର ଦୌରାତ୍ମ୍ୟ ହିଁ ଚାଲିଥାଏ। ସଂଖ୍ୟାଗରିଷ୍ଠତାର ଶକ୍ତିରେ ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିଥାଏ।
ଗଣତନ୍ତ୍ରରେ ବଡ଼ ଦୋଷ ହେଲା ଯେ ଶତକଡ଼ା 51 ଜଣଙ୍କର ସଭ୍ୟଙ୍କର 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି ରହିଥାଏ। ତ ଯେଉଁମାନେ ପାୱାରକୁ ଆସନ୍ତି, ସେମାନେ ନିଜକୁ ଏତେ ଅହଙ୍କାରରେ ବୁଡ଼ି ରହନ୍ତି ଯେ ସେମାନେ ଭୁଲି ଯାଆନ୍ତି ଯେ ସଂଖ୍ୟାର ଯେଉଁ ତାଙ୍କୁ ଦୌରାତ୍ମ୍ୟ ତାଙ୍କର ଅର୍ଥ ହେଉଛି ଯେ ସେମାନେ ମନମାନି ଯାଆନ୍ତି, ଆତ୍ମଗର୍ବୀ ହୋଇଯାଆନ୍ତି। ଯେହେତୁ ସେମାନେ ଜିତିକି ଆଇଛନ୍ତି, ଭାବନ୍ତି 5 ବର୍ଷ ପର୍ଯ୍ୟନ୍ତ ଆମେ ଜିତିକି ଆସିଛୁ, ଆମ ମନ ଇଚ୍ଛା ଯେକୌଣସି ଆମେ କାର୍ଯ୍ୟରେ ଲିପ୍ତ ରହିପାରିବୁ। ତ ଏସବୁ ଗଣତନ୍ତ୍ର ଆଉ ଏକ ଦୁର୍ବଳତା ହେଉଛି ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ଓକେ, ତାପରେ ଆମେ ଗୋଟେ ପଏଣ୍ଟ ଡିସ୍କସନ୍ କରିବା। ସେ ପଏଣ୍ଟ ଆପଣଙ୍କୁ କହୁଛି ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ଆମେ ସୁଗୁଣରେ ଦେଖିଥିଲେ କି ଏଠି ବ୍ୟକ୍ତି ସ୍ୱାଧୀନତା ଆଉ ଏକ ଗଣତନ୍ତ୍ର ସୁଗୁଣ ମାତ୍ର। ଏହା ମଧ୍ୟ ଗଣତନ୍ତ୍ର ଅନ୍ୟ ପାର୍ଶ୍ୱ ଦେଖିବାକୁ ଗଲେ ଏଥିରେ ମଧ୍ୟ ଦୁର୍ଗୁଣ କ'ଣ ରହିଛି ନା, ଗଣତନ୍ତ୍ରରେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ ରହିଥାଏ ବୋଲି ଯାହା କୁହାଯାଇଛି ତାହା ଅଳିକ କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ସାଧାରଣ ବ୍ୟକ୍ତି ଯେଉଁମାନେ କି ଶାସନ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ନଥାଏ। ଆମେ ଜାଣିଛେ, ଆମେ ଥରେ ଭୋଟ ଦେଲା ପରେ 5 ବର୍ଷ ପର୍ଯ୍ୟନ୍ତ ଭୁଲି ଯାଉ ଯେ ଆମ ଭୋଟର ମୂଲ୍ୟ କ'ଣ, ଆମେ ଯାହାକୁ ଭୋଟ ଦେଉଥିଲୁ ସେ କେଉଁ କାର୍ଯ୍ୟ କରୁଛି, ଆମ ପାଇଁ କ'ଣ କରୁଛି, ଦେଶ ପାଇଁ କ'ଣ କରୁଛି। ତ ବ୍ୟକ୍ତିର କୌଣସି ସ୍ୱାଧୀନତା ହିଁ ଗଣତନ୍ତ୍ରରେ ନଥାଏ, ତା ସ୍ୱାଧୀନତାକୁ ଅନ୍ୟମାନେ ଚାପି ଦେଇଥାନ୍ତି। ଓକେ, ତ ଏ ଥିଲା ଗୋଟେ ପଏଣ୍ଟ। ତାପର ପଏଣ୍ଟ ଆପଣଙ୍କୁ କହୁଛି ଗତି ମନ୍ଥର। ଏହା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଡେମୋକ୍ରାସିର। ଯେତେବେଳେ ଆମେ ଡିମେରିଟ୍ସ ଡିସ୍କସନ୍ କରୁଛେ, ଦୋଷ ଦୁର୍ବଳତା ଡିସ୍କସନ୍ କରୁଛେ, ଗତି ମନ୍ଥର। ଗଣତନ୍ତ୍ର ଆଲୋଚନା ସମାଲୋଚନା ସରକାର ହୋଇଥିବାରୁ କୌଣସି ବିଷୟରେ ବା ସମସ୍ୟା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହାର ଅଧିକ ବିଚାର ପାଇଁ କମିଟି ଗଠନ କରି ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ। ଯେକୌଣସି କାର୍ଯ୍ୟ ଦେଖନ୍ତୁ ଆପଣ, ଆମେ ଯଦି ରିସେଣ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା, ରଥଯାତ୍ରାରେ ଯେଉଁ ଦଳାଚକଟାରେ ପାଖାପାଖି 3ରୁ 5 ଯେତେ ଜଣଙ୍କ ମୃତ୍ୟୁ ହୋଇଛି, ତା ପାଇଁ କମିଟି ଗଠନ ହେବ। ସେ କମିଟି ଡିସାଇଡ଼୍ କରିବ କି କେମିତି କ'ଣ, କେଉଁ କାରଣ ପାଇଁ ମୃତ୍ୟୁ ହେଲା, କେଉଁ କାରଣ ପାଇଁ ସସ୍ପେଣ୍ଡ ଯାହା ବି ହେଲା। ତ ଗଣତନ୍ତ୍ରରେ ସେଇ ସବୁ ଗତି ମନ୍ଥର, ଗୋଟିଏ କାର୍ଯ୍ୟ କରିବା ପାଇଁ ସେ କମିଟି ଗଠନ କରାଯିବ, କମିଟି ଯାହା ରିପୋର୍ଟ ଦେବ ସେ ଉପରେ ସରକାର କାର୍ଯ୍ୟ, ଏସବୁ ହେଲେ ବର୍ଷ ବର୍ଷ ବିତି ଯାଇଥାଏ। ତ ଗତି ମନ୍ଥର, ଏହା ମଧ୍ୟ ଗଣତନ୍ତ୍ର ଆଉ ଏକ ଦୋଷ ଦୁର୍ବଳତା। ଶେଷ ଆମେ ଡିସ୍କସନ୍ କରିବା ଆମର ଯେଉଁ ଶେଷ ପଏଣ୍ଟ ଗଣତନ୍ତ୍ର ଦୋଷ ଦୁର୍ବଳତାର, ଯାହାକି ହେଉଛି ଶାସନରେ ଅସ୍ଥିରତା। ଲୋକମତ ଅନୁସାରେ ସରକାର ବଦଳୁଥିବାରୁ ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରଙ୍କ ନୀତି ମଧ୍ୟ ବଦଳିଯାଏ। ତ ଯେହେତୁ ଲୋକମାନଙ୍କ ମତ ଉପରେ ସରକାର ଅଛି, 5 ବର୍ଷ ପରେ ସରକାର ବଦଳିଯାଏ। ଯେମିତି ଆମେ ଦେଖି ଆମ ରାଜ୍ୟ ଓଡ଼ିଶାରେ 24 ବର୍ଷ ପରେ ସରକାର ଆସିଲେ, ସେ ସରକାର ଯେଉଁ ଅନୁସାରେ ଆଇନ କାନୁନ ଚଲାଉଥିଲେ, ଯେଉଁ ପ୍ରକାରରେ ସରକାର ଚଲାଉଥିଲେ, ନୂଆ ସରକାର ଆସିବା ପରେ ସେ ଢାଞ୍ଚା ବଦଳି ଯାଇଛି। ତ ସେ ଯେଉଁ ନୀତି ନିୟମ ପ୍ରଣୟନ କରିଥିଲେ, ଏହା ତାକୁ ବଦଳାଇ ଦେଇଛନ୍ତି। ତ ଶାସନରେ ଯାହା ବି ହେଲେ ଅସ୍ଥିରତା ଦେଖାଯିବ। ସେଇଭଳି ଭାବରେ ଯେଉଁ ଧରଣରେ ବିକାଶ ହେବା କଥା, ସେଇ ପ୍ରକାରରେ ସେଇ ଗତିରେ ବିକାଶ ହେବା ସମ୍ଭବପର ହୁଏ ନାହିଁ। ତ ଆଶା କରୁଛି ଆଜି ଯେଉଁ ଏତେ ସମୟ ଧରି, 10 ମିନିଟ୍ ଧରି ଆମେ ଡିସ୍କସନ୍ କରୁଥିଲେ ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଏହାର PDF ଦରକାର, ନୋଟ୍ ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆପଣଙ୍କ ମାନଙ୍କର favourite channel SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯୋଡ଼ି ହୋଇ ରୁହନ୍ତୁ ଗଣତନ୍ତ୍ରର ଆଗାମୀ ପାର୍ଟ ପାଇଁ। ଧନ୍ୟବାଦ।